ଆଜି ବାସୁଦେବପୁର ବ୍ଲକର ବ୍ଲକ ସ୍ତରୀୟ ସ୍ୱତନ୍ତ୍ର ମିଶନ ଶକ୍ତି ଋଣ ମେଳା ଆୟୋଜନ କରାଯାଇଛି ମିଶନ ଶକ୍ତି ବିଭାଗ ଏବଂ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ। ଏଠି ଆମର ପଞ୍ଚାୟତ ସମିତିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ପାଖାପାଖି ଯାହା ଟାର୍ଗେଟ୍ ରହିଥିଲା ସେ ଟାର୍ଗେଟ୍ ଠାରୁ ଅଧିକ ଆଚିଭ୍ କରିଛି ବାସୁଦେବପୁର ବ୍ଲକ। ଏବଂ ଯେଉଁ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି କେମିତି ମିଶନ ଶକ୍ତି ବିଭାଗ କରିବାଠୁ ଆରମ୍ଭ କରି ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି ତାଙ୍କୁ ଆହୁରି କେମିତି ତାଙ୍କର ଉନ୍ନତି ହେଉ, ସେ ବାବଦରେ ସବୁବେଳେ ଯୋଜନା ଉପରେ ଯୋଜନା କରିଛନ୍ତି। ଆଜି ଦୁଇ ପାଦ ଆଗକୁ ଯାଇକି ସେ ମଧ୍ୟ ଘୋଷଣା କରିଲେ, ଯେଉଁ ବିନା ସୁଧରେ ଯେଉଁ 3 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଏସ୍ଏଚ୍ଜିକୁ ଋଣ ଦିଆଯାଉଥିଲା, ଏବେ 5 ଲକ୍ଷ ଟଙ୍କା ଯାଏଁ ମଧ୍ୟ ବିନା ସୁଧରେ ଋଣ ଦିଆଯିବ। ଏବଂ ଗୋଟେ ଡ୍ରାଇଭ୍ ଟେକଅପ୍ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ପ୍ରତ୍ୟେକ ବ୍ଲକକୁ ମଧ୍ୟ ଦେଇଥିଲା ଟାର୍ଗେଟ୍ ଯେ ଏଇ ଗୋଟିଏ ମାସ ଭିତରେ ଅଧିକରୁ ଅଧିକ ଏସ୍ଏଚ୍ଜି ମାନେ ଯେଉଁମାନେ କିଛି ପ୍ରୋଜେକ୍ଟ ଏଗେନଷ୍ଟରେ ଋଣ ଚାହୁଁଛନ୍ତି ତାଙ୍କୁ ଚିହ୍ନଟ କରିବେ ଏବଂ ତାଙ୍କୁ ଋଣ ଦେବେ। ଏବଂ ସବୁଠୁ ଖୁସିର କଥା, ସାରା ଜିଲ୍ଲାରେ ବାସୁଦେବପୁର ବ୍ଲକ ଏଇ ଡ୍ରାଇଭ୍ରେ 1 ନମ୍ବର ସ୍ଥାନ ଗ୍ରହଣ କରିଛି। ଏବଂ ସବୁବେଳେ ବାସୁଦେବପୁର ବ୍ଲକ ଗତ 3-4 ବର୍ଷ ଧରି ଜିଲ୍ଲାରେ ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଇ ଆସିଛି। ଏବଂ ଆମେ ମଧ୍ୟ ସମସ୍ତେ ଚେଷ୍ଟା କରିଛୁ ଏଇ ଜିନିଷକୁ ଆହୁରି କେମିତି ଭଲ ଭାବରେ କରାଯିବ। ଏବଂ ଆଶା କରୁଛି ଯେଉଁ ପ୍ରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି ମହିଳାମାନଙ୍କୁ, ମିଶନ ଶକ୍ତିକୁ, ଯେଉଁ ମହିଳାମାନଙ୍କର ଯେଉଁ ସଶକ୍ତିକରଣ ବାବଦରେ ସରକାର ବାରମ୍ବାର ଯୋଜନା ଉପରେ ଯୋଜନା ଆଣିଛି, ଏହାଦ୍ୱାରା ନିଶ୍ଚିତ ଭାବରେ ମହିଳା ଆଗକୁ ଯାଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଆହୁରି ସକ୍ରିୟ ହେବେ ଏବଂ ଆହୁରି ଗୋଟେ ଭଲ ସମାଜ ସୃଷ୍ଟି କରିବା ପଛରେ ମହିଳାମାନଙ୍କର ଅଧିକ ଗୁରୁତ୍ୱ ରହିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଆଜି ଆମର ବାସୁଦେବପୁର ବ୍ଲକରେ ଯେଉଁ ମିଶନ ଶକ୍ତିର ଋଣ ମେଳାଟି ଅନୁଷ୍ଠିତ ହେଉଛି, ଆମର ଯେଉଁ ମାଆମାନେ ଆଜି ଆପଣମାନେ ଜାଣିଥିବେ, ଆମ ରାଜ୍ୟର ମାଆମାନେ ପ୍ରାୟ 70 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ ମିଶନ ଶକ୍ତି ମାଧ୍ୟମରେ ବା ଏସ୍ଏଚ୍ ଗ୍ରୁପ୍ ମାଧ୍ୟମରେ ଆଜି 7 ଲକ୍ଷ ଏସ୍ଏଚ୍ ଗ୍ରୁପ୍ ସୃଷ୍ଟି ହୋଇପାରିଛି। ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଆଜି ମାଆମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ମାଆମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଆମର ମା ଭଉଣୀମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ ଆମ ରାଜ୍ୟ ସରକାର ସର୍ବଦା ଚେଷ୍ଟା କରି ଆସୁଛନ୍ତି। ତେଣୁ ମୁଁ ଜଣେ ମହିଳା ଭାବରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ମା ଭଉଣୀମାନଙ୍କୁ। ସେମାନେ ଏହିପରି ଆଗେଇ ଆସନ୍ତୁ, ଏମାନେ ଯେଉଁ ମହାସଂଘରେ ସେମାନେ ସାମିଲ ହୁଅନ୍ତୁ ଏବଂ ନିଜ ହାତରେ ନିଜର ଘର ସମ୍ଭାଳନ୍ତୁ ଏବଂ ନିଜର ଗୁଜୁରାଣ ମେଣ୍ଟିବା ପାଇଁ ବିଭିନ୍ନ ପ୍ରକାର ବିଜନେସ୍ କରନ୍ତୁ। ଛତୁ ଚାଷ, ମାଛ ଚାଷ ଠାରୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର ମାଆମାନେ ତାଙ୍କର ଚାଷ କରି ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ସେଥିପାଇଁ ଆମର ବ୍ୟାଙ୍କର୍ସ ମାନେ ମଧ୍ୟ, ସବୁ ବ୍ୟାଙ୍କର୍ସ ମାନେ, ବ୍ୟାଙ୍କର ଅଧିକାରୀମାନେ ମଧ୍ୟ ଆଗେଇ ଆସୁଛନ୍ତି ଯେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଲୋନ୍ ନେଇ ନିଜେ ନିଜେ ବିଜନେସ୍ କରି ଆଗକୁ ବଢ଼ିପାରିବେ। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି।